ବିହାରରେ ସରିଲା ନୀତିଶ ରାଜ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଦେଲେ ଇସ୍ତଫା। ବିହାରରେ ବିଜେପିର ନୂଆ ଆରମ୍ଭ। ବିହାରରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେଲେ ସମ୍ରାଟ ଚୌଧୁରୀ। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଲୋକଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ନିଶାନ୍ତ କୁମାର ଏବଂ ବିଜୟ ଚୌଧୁରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ନାମିତ କରାଯିବା ପ୍ରାୟ ନିଶ୍ଚିତ। ନୀତିଶ କୁମାରଙ୍କ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବିହାର ମୁଖ୍ୟମନ୍ତ୍ରୀ ପଦ ଖାଲି ପଡ଼ିଛି। ନୀତିଶ ଗତ ସପ୍ତାହରେ ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦ କିଏ ନେବ, ସେ ବିଷୟରେ ଅନେକ ଆଲୋଚନା ହେଉଥିଲା। କିନ୍ତୁ ଶେଷରେ ସମ୍ରାଟ ଚୌଧୁରୀଙ୍କ ନାମରେ ମୋହର ବାଜିଛି। ସମ୍ରାଟ ବିହାରର ଦ୍ୱିତୀୟ ନେତା, ଯିଏ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିହାରରେ କର୍ପୁରୀ ଠାକୁର ଏକମାତ୍ର ନେତା, ଯିଏ ଉପମୁଖ୍ୟମନ୍ତ୍ରୀ ଏବଂ ପରେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ସମ୍ରାଟ ଚୌଧୁରୀ ଏବେ ସେହି ତାଲିକାରେ ନିଜର ନାମ ଯୋଡ଼ିବାକୁ ଯାଉଛନ୍ତି। ସମ୍ରାଟ ଚୌଧୁରୀ ରାଷ୍ଟ୍ରୀୟ ଜନତା ଦଳରୁ ତାଙ୍କର ରାଜନୈତିକ କରିୟର ଆରମ୍ଭ କରିଥିଲେ। ତଥାପି ସେ ପରେ ଜନତା ଦଳ ୟୁନାଇଟେଡ୍ରେ ଯୋଗ ଦେଇଥିଲେ। 2014 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜତିନ ରାମ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ, ସେ ଜତିନ ରାମଙ୍କ ସରକାରରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜନତା ଦଳ ଛାଡ଼ିବା ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସମ୍ରାଟ ଚୌଧୁରୀ 19 ବର୍ଷ ବୟସରେ ପ୍ରଥମେ ମନ୍ତ୍ରୀ ହୋଇଥିଲେ। କ୍ୟାବିନେଟ୍ରୁ ବହିଷ୍କାର କରାଯାଇଥିଲା। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ତାଙ୍କ ବହିଷ୍କାରର କାରଣ ତାଙ୍କ ବୟସକୁ ନେଇ ଏକ ବିବାଦ ଥିଲା। ପ୍ରକୃତରେ ସମ୍ରାଟ ଚୌଧୁରୀ ତତ୍କାଳୀନ ଆରଜେଡି ସରକାରରେ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ। କୁହାଯାଏ କି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଯାଇଥିଲା। ସମ୍ରାଟ ଚୌଧୁରୀଙ୍କୁ ନିଜର ଚେହେରା ଭାବରେ ବାଛିଥିବା ଭାରତୀୟ ଜନତା ପାର୍ଟି ତାଙ୍କ ବୟସ ଉପରେ ଆପତ୍ତି କରିଥିଲା। ତାଙ୍କ ବୟସ କମ୍ ଥିବାରୁ ରାଜ୍ୟପାଳ ତାଙ୍କୁ ହଟାଇ ଦେଇଥିଲେ। ଯଦିଓ ସମ୍ରାଟ ଚୌଧୁରୀ ପରେ ବିଜେପିରେ ଯୋଗ ଦେଇଥିଲେ ଏବଂ ନିଜ ପାଇଁ ଏକ ରାଜନୈତିକ ପରିଚୟ ସ୍ଥାପନ କରିଥିଲେ, ତାଙ୍କ ବୟସକୁ ନେଇ ଏହି ବିବାଦ ତାଙ୍କ ସମଗ୍ର ରାଜନୈତିକ କରିୟରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥିଲା। ସମ୍ରାଟ ଚୌଧୁରୀଙ୍କ ବୟସକୁ ନେଇ ବିବାଦ ପ୍ରଥମେ ସେତେବେଳେ ଦେଖାଦେଇଥିଲା, ଯେତେବେଳେ ତତ୍କାଳୀନ ନେତା ରଘୁନାଥ ଝା ଏବଂ ପି.କେ. ସିହ୍ନା ତତ୍କାଳୀନ ରାଜ୍ୟପାଳ ଜଷ୍ଟିସ୍ ବି.ଏମ୍. ଲାଲ ଏବଂ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏ.କେ. ବସୁଙ୍କୁ ଜଣାଇଥିଲେ ଯେ ଚୌଧୁରୀଙ୍କ ବୟସ 25 ବର୍ଷ ନୁହେଁ, ତେଣୁ ସେ ମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ। ଆଉ ଏବେ ବିଜେପି ତାଙ୍କୁ କରିଛି ବଡ଼ ଚେହେରା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।